ସେପଟେ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଭିତରେ ହୀରାକୁଦ ଡ୍ୟାମ୍ରେ କିନ୍ତୁ କମୁଛି ବନ୍ୟାଜଳ ପ୍ରବେଶ, ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାରର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ପାଖାପାଖି 17ଟି ଗେଟ୍ ଖୋଲା ରହିଛି ବର୍ତ୍ତମାନ ସୁଦ୍ଧା। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ 24ଟି ଜିଲ୍ଲାକୁ ଯେତେବେଳେ ବର୍ଷା ନେଇ ୱାର୍ଣ୍ଣିଂ ରହୁଛି, କିନ୍ତୁ ଆଶ୍ୱସ୍ତିକର କଥା ଏଇଆ ଯେ ହୀରାକୁଦ ଜଳଭଣ୍ଡାରରେ ବା ହୀରାକୁଦ ଡ୍ୟାମ୍ରେ କମୁଛି ବନ୍ୟା ଜଳର ପ୍ରବେଶ ଏବଂ ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 17ଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସେପଟେ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଭିତରେ ହୀରାକୁଦ ଡ୍ୟାମ୍ରେ କିନ୍ତୁ କମୁଛି ବନ୍ୟାଜଳ ପ୍ରବେଶ, ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାରର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ପାଖାପାଖି 17ଟି ଗେଟ୍ ଖୋଲା ରହିଛି ବର୍ତ୍ତମାନ ସୁଦ୍ଧା। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ 24ଟି ଜିଲ୍ଲାକୁ ଯେତେବେଳେ ବର୍ଷା ନେଇ ୱାର୍ଣ୍ଣିଂ ରହୁଛି, କିନ୍ତୁ ଆଶ୍ୱସ୍ତିକର କଥା ଏଇଆ ଯେ ହୀରାକୁଦ ଜଳଭଣ୍ଡାରରେ ବା ହୀରାକୁଦ ଡ୍ୟାମ୍ରେ କମୁଛି ବନ୍ୟା ଜଳର ପ୍ରବେଶ ଏବଂ ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 17ଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ସେପଟେ 24 ଜିଲ୍ଲାକୁ ବର୍ଷା ୱାର୍ଣ୍ଣିଂ ଭିତରେ ହୀରାକୁଦ ଡ୍ୟାମ୍ରେ କିନ୍ତୁ କମୁଛି ବନ୍ୟାଜଳ ପ୍ରବେଶ, ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାରର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ପାଖାପାଖି 17ଟି ଗେଟ୍ ଖୋଲା ରହିଛି ବର୍ତ୍ତମାନ ସୁଦ୍ଧା। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି। ତେବେ 24ଟି ଜିଲ୍ଲାକୁ ଯେତେବେଳେ ବର୍ଷା ନେଇ ୱାର୍ଣ୍ଣିଂ ରହୁଛି, କିନ୍ତୁ ଆଶ୍ୱସ୍ତିକର କଥା ଏଇଆ ଯେ ହୀରାକୁଦ ଜଳଭଣ୍ଡାରରେ ବା ହୀରାକୁଦ ଡ୍ୟାମ୍ରେ କମୁଛି ବନ୍ୟା ଜଳର ପ୍ରବେଶ ଏବଂ ଖସୁଛି ଜଳଭଣ୍ଡାର ଜଳସ୍ତର। ସକାଳ 6ଟା ସୁଦ୍ଧା ଜଳଭଣ୍ଡାରରେ ଜଳସ୍ତର ଥିଲା 621.50 ଫୁଟ। ଜଳଭଣ୍ଡାର ବାମ ପାର୍ଶ୍ୱରେ 11ଟି ଏବଂ ଡାହାଣ ପାର୍ଶ୍ୱରେ 6ଟି ଗେଟ୍କୁ ମିଶାଇ ବର୍ତ୍ତମାନ ସୁଦ୍ଧା 17ଟି ଗେଟ୍ ଖୋଲା ରହିଛି। ଉପର ମୁଣ୍ଡରୁ ପ୍ରତି ସେକେଣ୍ଡରେ 1,07,694 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି 17ଟି ଗେଟ୍ରେ ପ୍ରତି ସେକେଣ୍ଡରେ 3,12,055 କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ବର୍ତ୍ତମାନ 17ଟି ଗେଟ୍ ଦେଇ ଜଳ ନିଷ୍କାସନ ଜାରି ରହିଛି।